ଦେଖିବୁ ପାବି ମାୟା ଆଦର୍ଶକୁ କୁହନ୍ତି, ଆଉ କେତେ ପ୍ରମାଣ ତୋତେ ଦରକାର ଆଦର୍ଶ? ତୋ ପାଇଁ ତା ଚାକିରି ଇମ୍ପୋର୍ଟାଣ୍ଟ ତୋଠୁ ଅଧିକା। ସେ ଘରକୁ ଆସିଲା ଦିନଠୁ ତା ପ୍ରତି ନା ତୋ ପ୍ରତି ଭଲ ପାଇବା ଅଛି ନା ଏ ଘର ପ୍ରତି। ସବୁବେଳେ ସେ ନିଜ କଥା ଚିନ୍ତା କରେ। ତାପରେ ବି ଏତେ ସବୁ ଜାଣି ସାରିଲା ପରେ ବି ତୁ ପଲ୍ଲବୀକୁ ସପୋର୍ଟ କରୁଛୁ, ମୋତେ ଟିକେ ସପୋର୍ଟ କରୁନୁ। ନିଜ ମା ଉପରେ ଟିକେ ବି ବିଶ୍ୱାସ ନାହିଁ। ତାପରେ ଆଦର୍ଶ କୁହନ୍ତି, ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ପୁଣି ଥରେ ପଲ୍ଲବୀଙ୍କୁ ଡିଭୋର୍ସ ଦେଇ ମୋ ଇଚ୍ଛା ତମ ଚଏସ୍ରେ ଆଉ ଗୋଟେ ଝିଅକୁ ବାହା ହୋଇଯିବି, ଏଇଆ ଚାହୁଁଛ ନା ତମେ? ଏଇଟା ମୁଁ କେବେ ବି ହେଇପାରିବନି ମାମା, ଏଇଟା ମନେ ଶୁଣିଥାଅ। ଆଉ ପଲ୍ଲବୀକୁ ମୁଁ ଦ୍ୱିତୀୟ ଥର ହରାଇବାକୁ ଚାହେଁନି। ଥରେ ହରେଇକି ମୁଁ ବହୁତ କଷ୍ଟ ପାଇଛି, ଆଉ ଥରେ ହରାଇବା କଷ୍ଟ ପାଇବାକୁ ଚାହୁଁନି। ରିମଝିମ୍ ପଲ୍ଲବୀଙ୍କ ପାଇଁ ସୁପ୍ ବନେଇବାକୁ ଆଇଥିବେ ଆଉ ମାୟା କିଚେନକୁ ଯାଉଥିବେ। ତାପରେ ଗୌରବ କୁହନ୍ତି, ନାହିଁ, ତୁମେ ପଲ୍ଲବୀ କିଚେନକୁ ଯାଅ। ଏପଟେ ରୁବି ସବୁ ଲୁଚିକି ଦେଖୁଥିବେ। ତାପରେ ରୁବି ଯାଇ ନୀଲମକୁ କୁହନ୍ତି, ସେ ପଲ୍ଲବୀଙ୍କ ରୁମକୁ ଯାଉଥିଲି ଆଉ ନୀଲମ, କିନ୍ତୁ ବାଟରେ ଦେଖିଲି ଗୌରବ ଆଉ ରିମଝିମ୍ ମାୟା କିଚେନରେ ସେ ପଲ୍ଲବୀ ପାଇଁ କିଛି ତିଆରି କରିବାକୁ ଯାଉଥିଲେ। ଆଉ ମୁଁ ଭାବିନି ସେ ରିମଝିମ୍ ଆଉ ଗୌରବ ଏ ଘରୁ ବାହାର କରିବା ପାଇଁ, ଆଉ ମୋତେ ଗୋଟେ ବଢ଼ିଆ ଚାନ୍ସ ମିଳିଗଲା। ଆଉ ଯଦି ରିମଝିମ୍ ମାୟା କିଚେନରେ ପଲ୍ଲବୀ ପାଇଁ ସବୁ ତିଆରି କରିଥିଲେ, ତା ସାଙ୍ଗେ ସାଙ୍ଗେ ଯାଇ ମୁଁ ମାୟାକୁ ଆଗରେ ସବୁ କଥା କହିଦିଅନ୍ତି ଆଉ ତାପରେ ସେ ଦୁଇ ଜଣଙ୍କର ଏ ଘରୁ ଛୁଟି ହୋଇଯାଇଥାନ୍ତା। କୁହନ୍ତି ମାୟାକୁ, ଏବେ ବି ବାଜି ଆମ ହାତରେ ଅଛି ମାମା, ତମେ ସେଇ ସେମ୍ କଥାକୁ ଯାଇ ମାୟା ଆଣ୍ଟିଙ୍କ ଆଗରେ କୁହ କି ରିମଝିମ୍ ପଲ୍ଲବୀ କିଚେନକୁ ଯାଇ ସୁପ୍ ତିଆରି କରୁଥିଲେ ଆଉ ତାପରେ ଦେଖି ଏ ଘରେ କେମିତି ନିଆଁ ଲାଗୁଛି। କାରଣ ରିମଝିମ୍ ଭାଉଜ ପଲ୍ଲବୀ କିଚେନକୁ ଯାଇ ସୁପ୍ ତିଆରି କରିବା ମାୟା ଆଣ୍ଟିକୁ କେବେ ବି ଭଲ ଲାଗିବନି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରୁବି ଆଉ ନୀଲମ କ'ଣ ଏ ବାଜି କ'ଣ ଜିତିପାରିବେ? କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ।